କିମ୍ ଜୋଙ୍ଗ ପୁଟିନଙ୍କୁ ଭେଟି ଏପରି ପ୍ରତିଶ୍ରୁତି ଦେଲେ, ଯାହା ରୁଷର ରାଷ୍ଟ୍ରପତି ଖୁସି ହେଲେ ସତ, କିନ୍ତୁ ରାଗିଗଲେ ଟ୍ରମ୍ପ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନଙ୍କର ନିକଟରେ ଏକ ମିଟିଂ ହୋଇଥିଲା, ଯେଉଁଥିରେ ଦୁଇ ଜଣ ଏକ କାରରେ ବସି ଯିବା ସହ ଦୁଇ ଜଣଙ୍କ ଭିତରେ ବେଶ୍ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଏହି ବୈଠକରେ ରୁଷ ରାଷ୍ଟ୍ରପତି ପୁଟିନ ୟୁକ୍ରେନ ବିରୋଧରେ ଲଢ଼ିବା ପାଇଁ ସୈନ୍ୟ ପଠାଇବା ପାଇଁ କିମ୍ ଜୋଙ୍ଗ ଉନ୍ଙ୍କୁ ଧନ୍ୟବାଦ ଜଣାଇଥିଲେ। ସେହି ସମୟରେ କିମ୍ ଭ୍ଲାଦିମିର ପୁଟିନଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ଏବଂ ରୁଷକୁ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ କିମ୍ ଏବଂ ପୁଟିନ ବ୍ୟକ୍ତିଗତ ଦ୍ୱିପାକ୍ଷିକ ଆଲୋଚନା ପାଇଁ ଗୋଟିଏ କାରରେ ରାଜ୍ୟ ଅତିଥି ଭବନକୁ ଯାଇଥିଲେ। ଦ୍ୱିପାକ୍ଷିକ ଆଲୋଚନା ସମୟରେ କିମ୍ ପୁଟିନଙ୍କୁ କହିଥିଲେ, ଯଦି ମୁଁ ଆପଣଙ୍କ ଏବଂ ରୁଷ ଲୋକଙ୍କ ପାଇଁ କିଛି କରିପାରିବି କିମ୍ବା କରିବା ଉଚିତ, ତେବେ ଏଥିପାଇଁ ମୁଁ ବହୁତ ଖୁସି ହେବି। ମୁଁ ଏହାକୁ ମୋର ଭାଇଚାରାର କର୍ତ୍ତବ୍ୟ ବୋଲି ବିବେଚନା କରେ। ତେବେ କିମ୍ଙ୍କ ଏହି ପ୍ରତିଶ୍ରୁତିରେ ପୁଟିନ ବହୁତ ଖୁସି ହୋଇଯାଇଥିଲେ। ସେ କିମ୍ଙ୍କୁ ରୁଷିଆ ଭାଷାରେ ପ୍ରିୟ ରାଷ୍ଟ୍ର ବ୍ୟାପାର ଅଧ୍ୟକ୍ଷ ବୋଲି ସମ୍ବୋଧନ କରିଥିଲେ ଏବଂ ତାଙ୍କୁ ଶୁଭକାମନା ମଧ୍ୟ ଜଣାଇଥିଲେ। ତେବେ ଅନ୍ତର୍ଜାତୀୟ ପ୍ରତିବନ୍ଧକ ସମ୍ମୁଖୀନ ହେଉଥିବା ରୁଷ ଏବଂ ଉତ୍ତର କୋରିଆ ମଧ୍ୟରେ 2024 ମସିହାରେ ଏକ ପ୍ରତିରକ୍ଷା ଚୁକ୍ତି ହୋଇଥିଲା। ୟୁକ୍ରେନ ଯୁଦ୍ଧ ପାଇଁ ରୁଷ କଠିନ ଆନ୍ତର୍ଜାତୀୟ ପ୍ରତିବନ୍ଧକର ସମ୍ମୁଖୀନ ହେଉଛି ଏବଂ ଉତ୍ତର କୋରିଆ ଏହାର ପରମାଣୁ ଅସ୍ତ୍ର କାର୍ଯ୍ୟକ୍ରମ ପାଇଁ ପ୍ରତିବନ୍ଧକର ସମ୍ମୁଖୀନ ହେଉଛି। ତେବେ ଏହି ପ୍ରତିରକ୍ଷା ଚୁକ୍ତିନାମା ଅଧୀନରେ ଉତ୍ତର କୋରିଆର ସୈନ୍ୟମାନେ ୟୁକ୍ରେନରେ ରୁଷ ସହିତ ଲଢୁଛନ୍ତି। ଚୁକ୍ତିନାମା ସମ୍ପର୍କରେ ପୁଟିନ କହିଛନ୍ତି, ଆମ ଦେଶଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ୱତନ୍ତ୍ର, ବିଶ୍ୱାସଯୋଗ୍ୟ, ବନ୍ଧୁତ୍ୱପୂର୍ଣ୍ଣ ଏବଂ ସହଯୋଗପୂର୍ଣ୍ଣ ହୋଇଛି। ତେବେ ଅନ୍ୟପଟେ କିନ୍ତୁ ଏହି ଫଟୋ ଓ ଭିଡିଓକୁ ଦେଖି ରାଗି ଯାଇଛନ୍ତି ଟ୍ରମ୍ପ ଆଉ ଚୀନର ନେଇଛନ୍ତି ଶରଣ। ତେବେ କୁହାଯାଉଛି, ଅକ୍ଟୋବରରେ ଦକ୍ଷିଣ କୋରିଆ ଗସ୍ତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଟ୍ରମ୍ପ। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା, ଯାହା ଅକ୍ଟୋବର ଶେଷରୁ ନଭେମ୍ବର ଆରମ୍ଭ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ ଦୃଷ୍ଟିରୁ ଏହି ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ତେବେ ଆମେରିକା ଏବଂ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଉତ୍ତେଜନା ମଧ୍ୟରେ ଟ୍ରମ୍ପଙ୍କ ଏହି ଗସ୍ତ ହେଉଛି। ଏପ୍ରିଲରେ ଟ୍ରମ୍ପ ପ୍ରଶାସନ ଚୀନ ସାମଗ୍ରୀ ଉପରେ 145% ଶୁଳ୍କ ଲାଗୁ କରିଥିଲା, ଯାହାର ଜବାବରେ ଚୀନ ଆମେରିକୀୟ ସାମଗ୍ରୀ ଉପରେ 125% ଶୁଳ୍କ ଲାଗୁ କରିଥିଲା। ତଥାପି ଟ୍ରମ୍ପ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଅନୁଯାୟୀ ଶୁଳ୍କ ବୃଦ୍ଧିକୁ ନଭେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି, ଯାହାଦ୍ୱାରା ଆଲୋଚନା ଜାରି ରହିପାରିବ। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ